ଜେଫ୍ ବେଜୋସଙ୍କୁ ପଛରେ ପକାଇ ବିଶ୍ୱର ଦ୍ୱିତୀୟ ନମ୍ବର ଧନୀ ହେଲେ ମେଟା ସିଇଓ ମାର୍କ ଜୁକରବର୍ଗ। ଏହି ନିକଟରେ ସେ ଏକ ବଡ଼ ଲମ୍ଫ ମାରିଛନ୍ତି। ଏହି ସୂଚନା ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସ 2024ର ରିପୋର୍ଟରୁ ଜଣାପଡ଼ିଛି। ଏବେ ଏହି ତାଲିକାରେ ଟପ୍ରେ ରହିଛନ୍ତି ଟେସ୍ଲା ସିଇଓ ଏଲନ୍ ମସ୍କ, ଆଉ ତାଙ୍କ ପଛରେ ଜାଗା ବନାଇଛନ୍ତି ଫେସବୁକ୍ କୋ ଫାଉଣ୍ଡର ମାର୍କ ଜୁକରବର୍ଗ। ସେ କିଛିଦିନ ତଳେ 200 ବିଲିୟନ ଡଲାର କ୍ଲବରେ ନିଜର ନାଁ ସାମିଲ କରିଥିଲେ ଏବଂ ଦୁନିଆର ସବୁଠୁ ଧନୀ ତାଲିକାରେ ଚତୁର୍ଥ ସ୍ଥାନ ଅକ୍ତିଆର କରିଥିଲେ। ଏବେ ସେ ଜେଫ୍ ବେଜୋସ ଏବଂ ବର୍ନାର୍ଡ ଆର୍ନଲ୍ଡଙ୍କୁ ପଛରେ ପକାଇ ଦେଇଛନ୍ତି। ତେବେ ଏହି ତାଲିକାରେ ପ୍ରଥମ ସ୍ଥାନରେ ଏଲୋନ୍ ମସ୍କ, ଦ୍ୱିତୀୟ ସ୍ଥାନରେ ମାର୍କ ଜୁକରବର୍ଗ, ତୃତୀୟ ସ୍ଥାନରେ ଜେଫ୍ ବେଜୋସ, ଚତୁର୍ଥ ସ୍ଥାନରେ ବର୍ନାର୍ଡ ଆର୍ନଲ୍ଡ ଏବଂ ପଞ୍ଚମ ସ୍ଥାନରେ ଲାରି ଏଲିସନଙ୍କ ନାମ ରହିଛି। ଜୁକରବର୍ଗ ଏହି ସଫଳତା ମେଟା ପ୍ଲାଟଫର୍ମ ଇଙ୍କ୍ର ସେୟାର ବଢ଼ିବା ଦ୍ୱାରା ହାସଲ କରିଛନ୍ତି। ଜାନୁଆରୀ 2024 ତୁଳନାରେ ମେଟାର ସେୟାର 60% ମହଙ୍ଗା ହୋଇଛି। ମାର୍କ ଜୁକରବର୍ଗ 2004 ମସିହା ଫେବୃଆରୀ ମାସରେ ଅଫିସିଆଲି ଭାବେ ଫେସବୁକ୍ ଆରମ୍ଭ କରିଥିଲେ, ଆଉ ଆଜି ସେ ଏହି ସ୍ଥିତିରେ ପହଞ୍ଚି ଯାଇଛନ୍ତି। ଫେସବୁକ୍ ବ୍ୟତୀତ ହ୍ୱାଟ୍ସଆପ୍ ଏବଂ ଅନ୍ୟ କେତେକ ଆପ୍ସକୁ ମଧ୍ୟ ସେ ଆରମ୍ଭ କରିଥିଲେ। ଏହାପରେ ସେ 2021ରେ ମେଟା ପ୍ଲାଟଫର୍ମ ଇଙ୍କ୍ର ଆରମ୍ଭ କରିଥିଲେ। କମ୍ପାନୀ ଏହାରି ମଧ୍ୟରେ ମେଟା ଏଆଇ ଲଞ୍ଚ କରିସାରିଛି, ଯାହା ହ୍ୱାଟ୍ସଆପ୍ ସମେତ ଅନ୍ୟ କେତେକ ପ୍ଲାଟଫର୍ମରେ ମହଜୁଦ ରହିଛି। ମେଟା ଏଆଇର ମାସିକ 50 କୋଟି ୟୁଜର୍ସ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।